ହଁ, ଏବେ ଏମିତି ଖୋଲି ମାଲି ବୁଲୁଛୁ।
ହ୍ୟାଲୋ ଭାଇ, ନମସ୍କାର, welcome back to our YouTube channel. ତ ଏବେ ଆସିଲା ଟାଇମ୍ ହେଲାଣି ସକାଳ 8ଟା। ତ ଏବେ ଆମେମାନେ ବାହାରିଛୁ ଯିବା ପାଇଁକି ଅଭିଜିତ ଭାଇଙ୍କ ଘରକୁ, କାରଣ ଆପଣମାନେ ତ ଜାଣିଛନ୍ତି ସେମାନଙ୍କ ବ୍ଲଗ୍ ଦେଖିକିନା କି ତାଙ୍କର ମା ତାରିଣୀ ମାଙ୍କର ମନ୍ଦିର ଯେଉଁ ହେଉଛି ତାଙ୍କ ଘର ପାଖରେ, ତାଙ୍କର ଆଜି ପ୍ରତିଷ୍ଠା ହେଉଛି। ଆଉ ଆଜି ହେଉଛି କଳସ ଟେକା। ତ ମୋତେ ଆଜି କଳସ ବି ଟେକିବାର ଅଛି। ତ ସେମାନେ ଶାଢ଼ୀ ଦେଇଛନ୍ତି, ତ ଯେଉଁମାନେ ସମସ୍ତେ କଳସ ଟେକିବେ ଏଇ ଟାଇପ୍ର ହିଁ ଶାଢ଼ୀ ପିନ୍ଧିବେ। ତ ବହୁତ ଲେଟ୍ ବି ହେଇଗଲାଣି, 8ଟାରେ ଥିଲା। ତ ବାବୁ ତ ଲେଟ୍ରେ ତ ଆସିବେ ଯେତେ ଉଠେଇଲେ ବି। ତାପରେ ମୁଁ ବି ଟିକେ ଆଜି ଉଠିବା ବି ଟିକେ ଲେଟ୍ ହେଲା, ଗାଧେଇ ପାଇନା ବାହାରିବା, କାରଣ ଫାର୍ଷ୍ଟ ଟାଇମ୍ ଏମିତି କଟନ୍ ଶାଢ଼ୀ ପିନ୍ଧିବା, ତ ସେଥିପାଇଁ ଟିକେ ପିନ୍ଧିବାରେ ଟିକେ ମାନେ ଟାଇମ୍ ଟିକେ ଲାଗିଗଲା। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ଆପଣମାନଙ୍କ ସହ ସବୁ କିଛି ଜିନିଷ ସେୟାର ହେବ। ଆଉ ଆଜି ପୁରାପୁରି ଉପାସ, ସେଇଠି ଯାହା ଖାଇବା ବନେଇଥିବେ ଖାଇବୁ, ଆଉ ପଣା ଫଣା ଯାହା ପିଇବାର ଅଛି। ଖାଇବାର ଅଛି କି ମୁଁ କହିପାରିବିନି, ବଟ୍ ଏବେ କିନ୍ତୁ ପୁରାପୁରି ଉପାସ। ଆଉ ପଣାଟା ମୁଁ ହିଁ ଜାଣିଛି ପିଇବାର ଅଛି, ବଟ୍ ଖାଇବା କଥା ମୁଁ କନଫ୍ୟୁଜ୍ ଅଛି, ସେଠି ଗଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ଆପଣମାନଙ୍କ ସହ ସେୟାର ହେବ। ଚାଲ। ତ ଦେଖିପାରୁଥିବେ ପୁରା ଡେକୋରେସନ୍ ଫେକୋରେସନ୍ ପୁରା ହେଇକିନା ପୁରା ଇଂଲିଶ ପୁରା କରିଛନ୍ତି। ନାଇଁ, ହେଇନି ନା ଷ୍ଟାର୍ଟ। ସେ ସବୁ ଗଲେଣି କଳସ ଟେକିବାକୁ। ଇଏ ଅଳତା, ୟାର ହାର, ୟାର ପାଉଁଜି। କୁଆଡ଼େ ଆଇଛ ବେଇ? ସେ କଣ ପୋଛି ପାଛି।
ଗରମ।
ହଁ, ତମକୁ ଗରମ ହବ ଏବେ। ତ ମୋର ଏଇଟା ହଉଛି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମୁଁ ତ ଜାଣିନି, ମୁଁ ଭାବୁଛି ମାଉସୀ କଣ ଭାବୁଥିଲେ ଜାଣିଛ, ଏଇଠୁ ପାଣି ଟିକେ ସେଇଠି ଯିବା ବୋଲି।
ସେଇଠି ମାନେ ସେଇଠି ପଳେଇବା।
ଆଉ ଦେଖିବା କ'ଣ ହଉଛି, ଠାକୁରଙ୍କ ନାଁ ନେଇକିନା ଯିବାକୁ ପଡ଼ିବ ଆଗକୁ। ଖରା ହେଲାଣି ଏଡ଼େ ଜୋର ଯେ ଏତିକି ବେଳୁ।
ପଳେଇବା।
ଖାଲି ତ ହା ହା ହେଲୁ, ତୁ କୋଉଠି ଥିଲୁ?
ଯାଉଥିଲି ବା।
ଆଁ? ନୂଆ ନୂଆ ବାହା ହେଇଛୁ, କୋଉଠି ଥିଲୁ ଯେ? ସପ୍ତନ କାହିଁ ସାତଟା ନାଗ ତ ନାହାନ୍ତି? ନାଇଁ, ପୁରା ସେପ୍ ତ ପୁରା ନାଗ ଚମ୍ପା ନା, ନାଗ କଣ ଚମ୍ପା ନା କଣ?
ନାଗ ଚମ୍ପା।
ନାଗ ଚମ୍ପା ନାଇଁ?
ଏଇଟା ଏମିତି, ଏଇଟା ଠାକୁରଙ୍କର ପ୍ରିୟ ଫୁଲ।
କେତେ ସାରା ହେଇଯିବ।
ବହୁତ ହେଇଛି।
ମାନେ ଏଇଥିରେ ମଧ୍ୟ ପୂଜା ପାଆନ୍ତି। ମାଉସୀ, ଟେକି ଦଉନା ମତେ, ମୁଁ ତୋଳିଦେବି, ନହେଲେ ମେଘକୁ ଟେକି ଦଉନା। ହଁ, ପଇଲା। ହଁ, ମୁଁ ବାନ୍ଧିଦେବି ବା, କେଞ୍ଚି ବି ତ ସବୁ ଯାକ। ମୁଁ ଖାଲି ଭିଡ଼ିଓଟା ଖାଲି ଟିକେ କରିଦେଇକି ନା। ପାଣି ଦେଖିବା ପାଇଁ ଦିଆହଉଛି। ବାପରେ ବାପ, ପୁରା ଶିଉଳି ପୁରା ଭର୍ତ୍ତି ହେଇଯାଇଛି। ମାଉସୀ ଲୋ, ଶିଉଳି ହେଇଛି ସେଠି, ଶିଉଳି ହେଇଛି ବା ସେଠି। ଶିଉଳି ହେଇଛି।
ବୋଉକୁ ଦେଖିଥାନ୍ତି ପୁରା ଏମିତି ବସିଗଲା।
କଳସ ଧୁଆ ହବ? ହଁ, କଳସ ଧୁଆ, କଳସ ସବୁ ଏକା ସାଙ୍ଗରେ ଉଠେଇବୁ, ନଖ ବୁଡ଼େଇବୁ। ଆରେ ଆଗକୁ ଯା, ଗଧ।
ଏବେ ସବୁ ନବା ଆରମ୍ଭ କଲେଣି, ଏବେ ସବୁ କଳସ ନେଇକି ଯିବେ।
ଦେଇଦେବା, ଦେଇଦେବା, ଦେଇଦେବା ସାଙ୍ଗେ ସାଙ୍ଗେ। ଏବେ ସବୁ ପହଞ୍ଚିଗଲୁଣି ଆମେ। ଏବେ ତ ସବୁ ହାଲିଆ ଦେଖନ୍ତୁ ସମସ୍ତେ। ଦୋକାନ ନେଇକି ଆସୁ।
ମାମୁଁ କାଇଁ ମାମୁଁ?
ଟକ ଟକ।
କଣ ବନ୍ଧୁକ ଶିଖି ଯାଇଛୁ କିଲୋ ଗୋଟେ କୋଠି?
ଦିଶୁମ ଦିଶୁମ।
ମାମୁଁ କାଇଁ ମାମୁଁ? ମାମୁଁ ଛାଇରେ ଭଗବାନ ତୋର ମଙ୍ଗଳ କରନ୍ତୁ ଦେ।
ଏଇଠି ପିଇଦେବେ ଆସିଲେ ହଁ।
ହଁ, ଏଇଠି ଆସିଲେ ପିଇଦେବୁ।
ନାଇଁ ଭାଉଜ।
ଭାଇ, ଗୋଡ଼ର ଅବସ୍ଥା ହିଁ ନାହିଁ ପୁରା, ମାନେ ଫଟୋ ଯିବନି ତୋର ମିଠା ଆଉ କେମିତି ରାଗ ଗୁରା ଖାଲି ପିଇ, ପଖାଳ ତ ତୋରାଣି ପିଇଦେଲୁନି। ଜେରୁନୁ ଜେରୁ ଜେରୁଟା ପାଗଳ ହେଇଛି। ଆ ଆଇଲୁ, ଆ ଆ ବା ବାଘ ଭଳିଆ ଯାଉଛୁ, ଆ ଆସିଲୁ, ଆ ଯିବା ଯିବା। ଆରେ ଜେରିର ଚେନ୍ କାଇଁ? ମାନେ ବାହାରିଲୁ ଯିବା ପାଇଁ ପୁଣି ଥରେ ତାଙ୍କ ଘରକୁ, ଭୋଗ ଖାଇବାର ଅଛି। ଯେହେତୁ ସମସ୍ତେ ଉପାସ ଅଛି, କିନ୍ତୁ ମୁଁ ଏଇଠି କିନ୍ତୁ ଖାଇଦେଇଛି। ଶନି ମନ୍ଦିରରୁ ସୋନାଲି ନେଇ ଆସିଥିଲା ଖାଇବାକୁ, ସୋନାଲିର ମୋର ଏଠି ଖାଇଦେଇଛୁ। ସେଠିକି ଯିବୁ, ଅଳ୍ପ ଟିକେ ଖାଇବୁ। ରାହୁଲ ବି ଆସିସାରିଲେଣି। ଆଉ ମତେ କୋଉ ମନ୍ଦିରରେ ରହିଛ? କାହିଁ ଡାକୁଛୁ ମୋତେ? କାହିଁ ଡାକୁଛୁ ମୋତେ? ହଁ, କାହିଁ ଡାକୁଛୁ ମୋତେ?
ଏ।
ଏ କଣ ଏ?
ଚଲୁଥିଲୁ, ବେଶୀ କଥା କରିବୁନି।
ତ ଆଳୁ ଅଣା ହେଇଛି, ଚାଉଳ।
ଟିକେ ଧର ଧର, ମୁଁ ଖାଲି ଘର ପାଖକୁ ଯାଇକି ଆସେ। ସେ ଚେକଟା ବା ମୁଁ ଦେଇନି, ପଳେଇ ଯାଇଛି, ସାଇନ୍ କରି ରଖିଦେଇଛି।
ହଁ, ସେ ଯାଉ, ଯା ଯା ଯା। ତୁ ଏବେ ସାଇନ୍ଟା ନ ମାଇଲେ ଆମର SBI ରୁ କିଛି ହବନି। ଯା ତୁ କର, ଥାଉ ଏଇଠି ଥାଉ, ସେମାନେ ଉଠେଇବେ। ତ ଏଠି ଆମର ଆଳୁ ଚାଉଳ ଆସିଯାଇଛି, ତା ସହିତ ଶାଢ଼ୀ ଗୋଟେ ବୋଉ ଦେଇଛନ୍ତି, ଗୋଟେ ମାମା ଦେଇଛି, ଆଉ ଗୋଟେ ଗିନା।
ତୁ 6 ମାସ ଭଳିଆ ଦେଖାଯାଉଛୁ ଜାଣିଛୁ ତ?
6 ମାସ ଠିକ କଥା ହେଇକି ଠେଙ୍ଗେଇକିନା ରହୁଛି, ଆଉ ମୁଁ କଣ କରିବି? ଆଉ ସକାଳେ ଭଲ ଦେଖାଯାଉଥିଲି।
ହଁ, ସତରେ।
ସକାଳେ ମୁଁ ଏମିତି ବୁଲୁଥିଲି।
ହଁ, ଏବେ ଏମିତି ଖୋଲି ମାଲି ବୁଲୁଛୁ।
ଗୋଟେ କିଛି କଥା ରେସ୍ପେକ୍ଟ ବୋଲେ ଗୋଟେ କିଛି ଜିନିଷ ନାହିଁ।
ତୁ କିଏ ରେ? କିଏ ତୁ? ମୋ ଗୋଡ଼ ଧ, ତାର ରେସ୍ପେକ୍ଟ ଦେବି।
କଣ ତ ବେକ ଧରି ମୋଡ଼ି ଟଙ୍ଗି।
ଧଇଲ ଧଇଲ ଦେ।
ଦେଖ, ମୁଁ କହିଦିଏ।
ହଁ, କହିଦେଲ ଟିକେ।
ଏଇଟା ଦେଖିପାରୁଥିବେ, ଏଇଟା ମୁଁ ଦେଇଛି, ତା ସହିତ ଗୋଟେ ଗିନି ଗୋଟେ ଦେଇଛି, ମାନେ ମାମା ଦେଇଛି। ଆଉ ଏଇଟା ଦେଇଛନ୍ତି।
କାଲି ଗିନି ବାଡ଼ଉଥିଲା, ଆଜି ଧରିକି ଆଇଛି ଆଉ।
ହଁ, ଏଇଟା ବୋଉ ଦେଇଛନ୍ତି, ତା ସହିତ ଶଙ୍ଖା ସିନ୍ଦୁର ବି ଦେଇଛନ୍ତି, ଆଉ ଏ ଚାଉଳ ଆଉ କ'ଣ ଇଏ?
ଆଳୁ କଣ ମାନେ ଆଳୁ ବି ସେ ଜାଣିନି ଇଂଲିଶରେ ପଟାଟୋ ଛୁଆ, ଏ ଯୋଉ ପଟାଟୋ ଛୁଆ କହୁଛି, ପ୍ରଭୁଜି ଛୁଆ।
ହଠାତ୍ ଏଟା ରକ୍ତ ମୁଁ ଛିଙ୍କିବି। ମାନେ ଏବେ ଆସିଛୁ ଖାଇବା ପାଇଁକି। ମୁଁ ତ ଅଲରେଡ଼ି ଖାଇ ଦେଇଛି, ସେ ରାହୁଲ ଖାଇବେ, ମାଉସୀ ଖାଇବେ, ସେମାନେ କେହି ଖାଇନାହାନ୍ତି। ତ ଚାଲନ୍ତୁ ଯିବା, ଖାଇବା ପିଇବା କରିବା। କ'ଣ କ'ଣ ହେଉଛି ଆପଣମାନଙ୍କ ସହ ଡିଟେଲ୍ସ ସବୁ ସେୟାର ହେବ। ଚାଲ, ବଫେ ସିଷ୍ଟମ୍ ଇଏ କରିଦେଇଛ ନା କଣ? କ୍ଷୀରି କରିଛ? ହଁ, ନହେଲେ ମୁଁ ଖାଇଥିଲ। ଆଉ ବାପା, ଆଜିର ଖାଇବାରେ କ'ଣ ହେଇଛି?
ଭାତ।
କଟା କ୍ଷୀରି ନା ଗାଧେଇଲାନି ଯାହା କେମିତି ହେଇଛି?
ଭଲ।
ବାବାରେ ବାବାରେ, ତୁ ଏବେଠୁ ଗାଡି ଚଲଉଛୁ, ଆଗକୁ ମାନେ ଯୋଉ ଡ୍ରାଇଭର ହେଇଯିବୁନି, ବୁଝିଲୁ?
ଆଗରୁ ଡ୍ରାଇଭିଂ ଶିଖିଯିବେ।
ଡ୍ରାଇଭର ଫ୍ରାଇଭର ହେଇଯିବ ବଡ, କି ଜାଣିଲା ଡ୍ରାଇଭର ହବ ଯେ ଆଗକୁ ପୁରା ଜାଣିପାରୁନୁ ବୋଧେ।
ହର୍ନ ମାରିଲ, ହର୍ନ ମାରିଲ, ହର୍ନ ମାରିଦିଅ।
କୁଆଡେ ଉପରକୁ ଗଲେ ତ ତାଙ୍କୁ ହର୍ନ ଟନ କହୁଛ ବଜେଇ ତାକୁ। ତ ମୁଁ ସେଠୁ ପୁରା ଆସିକିନା ଶୋଇ ପଡ଼ିଥିଲି ପୁରା, ଏତେ ଜୋରସେ ଟାୟାର୍ଡ଼, ମୋ ଗୋଡ଼ ପୁରା ଫୋଟକା ପୁରା ବାହାରି ଯାଇଛି। ସକାଳୁ ଖାଇବା ପିଇବା ନଥିଲା, ତାପରେ ଯେମିତି ଏତେ ସମୟ ପୁରା ଖାଇବା ହେଲା, ଗ୍ୟାସ୍ ବି ହେଇଯାଇଥିଲା ମୋର ଆଉ ବଡ଼ି ପୁରା ପେନ୍। ତ ଏତେ ସକାଳୁ ଯେହେତୁ ଉଠିଥିଲି, ପୁରା ନିଦ ପୁରା ଲାଗୁଥିଲା। ତ ଏବେ ଚାଲନ୍ତୁ ଟିକେ ଯେ ମାର୍କେଟ ବିଲ୍ଡିଂ ବାହାରିବା, କାରଣ ରାନୀ ଯେହେତୁ ଗୋଆ ଯାଉଛି, ତ ତା କ'ଣ ସପିଂ କ'ଣ କିଛିଟା କରିବାର ଅଛି ତାର। ତ ସେ କ'ଣ ସ୍କର୍ଟ ନେବ। ମୁଁ କହିଲି ଚାଲ, ମାର୍କେଟ ବିଲ୍ଡିଂରେ ଶସ୍ତା, ସୁନ୍ଦର, ମଜବୁତ ବାଲା ଗୋଟେ ସ୍କର୍ଟ ଦୋକାନ ଅଛି, ଚାଲ ଯିବା ସେଠିକି। ଚାଲନ୍ତୁ ଯେତେବେଳେ ନେଇ ସପିଂ ଫପିଂ କରିବା, ତାପରେ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ଚାଲ। ହଁ, ତ ପ୍ରୋବ୍ଲେମ୍ କ'ଣ ହେଉଛି?
ସେମ୍ କଲର। ଆଚ୍ଛା, ହ୍ୱାଇଟ୍ଟା ନେଇଯା। ରୋଶନ ଚଏସ୍ ନା, ରୋଶନ ଚଏସ୍ କଲୁ। ଚଏସ୍ କର, ସବୁ ପକେଇ କିଛି କାଟିନି। ପଛପଟେ ଦେଖ, ସ୍ମାଇଲ୍, ସେଇଟା ନେଇଯା। ଏଇଠି ସ୍ମାଇଲ୍। ମାନେ ମୁଁ ଓଷା କରିବି ତମ ପାଇଁ କି?
ଆରେ ଭାଇ, ମୁଁ ଖାଉନି।
ତମେ ଖାଉନା, ନେଲ।
ହଁ, ହଉ, ଦେଖିବୁ।
ଆ ଶୁଣୁ ନା।
ହଁ।
ଇଏ ପ୍ଲିଜ ଦୟାକରି ଚିକେନ ଏଠି ଥୋରି ପ୍ଲିଜ।
ଆରେ ଭାଇ, କୋଉଠି ଥୋଇବି?
ତା ହାତକୁ ଧରେଇ ଦିଅ।
ସେ ଯାଇଛନ୍ତି ଆଣିବାକୁ।
ନାଇଁ ନାଇଁ ରାହୁଲ, ବୁଝ ଟିକେ କଥା, ମତେ ଇଚ୍ଛା ହବନି କେମିତି କହିଲ?
ତାହେଲେ ମନରେ ଭକ୍ତି ନାହିଁ।
ମନରେ ଭକ୍ତି ଅଛି ନା କହୁଛୁ।
ଥିଲେ ଏତେ କଥା କହିନଥାନ୍ତୁ। ପାଖରେ ବି ଚିକେନ କଣ ମଟନ ଥୋଇଦେଲେ ଜଣେ ଖାଇବନି।
ହଁ, ତମେ ତ ରଙ୍ଗ ଦେଖ, ନେଇକିନା ଯାଅ।
ନାଇଁ, ଏଇଠି ଥୁଆ ହବ କି ତୁ?
ଯାଅ ପ୍ଲିଜ ରାହୁଲ।
ତ ଦେଖୁଥିବେ, ମୁଁ କୁକୁଡ଼ା ଗୋଡ଼ଟା ଖାଉଛି, ସେ ଖାଇବନି ବୋଲି ଦେଖେଇକି ଖାଉଛି।
ମାନେ ଠାକୁର ମାନେ ଠାକୁର ତମମାନଙ୍କୁ କେବେ ହେଲେ ଭଲରେ ରଖିବେ।
କହନି।
ହେଲା।
କହନି।
ମାନେ ଦେଖ, ମୋ ସ୍ୱାମୀଟା ଦେଖ, ନ ଖାଇକିନା ବଇଛି।
ମୁଁ ତତେ ଆଇସ୍କ୍ରିମ ମାଗିଲି, ତୁ ଦେଲୁନି। ମୁଁ କୁକୁଡ଼ା ଗୋଡ଼ ଆଣି ଦେଖେଇ।
କୁକୁଡ଼ା ଗୋଡ଼ ଦେଖିନା ଭଗବାନ ତତେ ପୋଷିବେ, ଇଏ କରିବେ ଆଉ।
ରାହୁଲ ଭାଇ, ତମେ ଖାଇବନି?
ମେ ଯିବୁ ଆଉ ଟିକେ ପରେ। ଆଉ ଦିଦି କଣ ଖାଉଥିଲୁ ତ ଦିଦି ହେରା ସବୁ। ଆରେ ସେ କଣ ଚିକେନ ଖାଇଲା ଦିଦି? କଣ ହଁ? ଆରେ ଭାଇ, ସେ କହିଲା ଯେ ନାଇଁ, ଯେ ଅଭିଜିତ ଭାଇଙ୍କୁ ଫୋନ କରି ପଚାରିଲା, ଅଭିଜିତ ଭାଇ କହିଲେ ନାଇଁ, ଖାଇଲେ ଚଳିବ, ଯେ ପୂଜା କରୁଥିବ ସେ ଖାଇପାରିବନି, ତମେ କଳସ ଢାଳିଲେ କିଛି ନାହିଁ, ଖାଇଲେ ଚଳିବ। ଯାଉଛି, ଗୋଟେ ମିନିଟ୍ ଲାଇନରେ ଥା।
ହଁ।
ତୁ ଚିକେନ ଖାଇଛୁ?
ରୋଶନ କଣ କହିଲା, ୟୁଟ୍ୟୁବ ଦେଖିଥିଲା ଭଲ ବୋଲି, ଖାଇଲେ କିଛି ପ୍ରୋବ୍ଲେମ ନାହିଁ।
ହଁ, ତୁ ଗାଲ ଫଟେଇ ଦେବୁ କରି।
ଆଉ ମୁଁ ଟିକେ ଖାଇଦେଲି ଟିକେ ନାକୁରୁ ତ।
ଟିକେ ଆଗରୁ ଖାଇଲୁ କଣ? ମୋ ବାପା ଆସୁ, ତୁ କଳସ ଧରୁଛୁ, ଆଇଁଷ ଖାଇବୁ?
ଆରେ ସିଏ କହିଲା, ମୁଁ କେମିତି ଜାଣିଲି?
କିଏ କହିଲା କଣ? ମୁଁ ଏଇଟା କହୁଛୁ, ତୁ ସେଇଠି ଯାଇକି ଡେଇଁ ପାଇଲୁ। ମୁଁ ଜନ୍ମ କରିଥିଲି କହୁଥିଲୁ, ସେଇଠି ଡେଇଁ ପାରି ସିଆଡ଼େ ରହିଯା ଯାଇ ହେଲା।
ତାପରେ?
କିଛି ନାହିଁ ତାପରେ।
ତାପରେ?
ଆରେ କାନ୍ଦନା କାନ୍ଦନା, ସେ ଖାଇନି।
ମୁଁ ତୁ ତାରିଣୀଙ୍କ କଥା କଣ ଗେଲ କଥା ହେଇଛି?
ଆରେ ଗେଲ ଖେଳୁଛୁ କଣ କିରେ?
ପ୍ରାଙ୍କ।
କରିବାକୁ କହୁଛୁ?
ପ୍ରାଙ୍କ। ଆରେ ଠାକୁର ତ ତୋସ୍ତ କଲେ କଣ ଠାକୁରଙ୍କ ଜାଣିରେ ମୁଁ ଖାଉନି ବୋଲି।
ଠାକୁରଙ୍କ ନାଁରେ କହୁଛୁ ମୁଁ କଳସ ମୁଣ୍ଡେଇଛି, ସେ କହିଲେ ଖାଇବି, ଇଏ ହଉଛି ଠାକୁରଙ୍କ ନା ନାଇଁ?
ହଉ ହଉ, ରହିଲି।
ଚଟୁକଣା ତୋତେ।
ଚାର୍ଜ ସରିଗଲା।
ଏଇ ରୋଶନ, ରୋଶନ।
କାଟିଦେଲି ଗଲା। ବନ୍ଦ କରୁନୁ, ଗୋଡ଼ ଖାଇବେ।
ସୋ ଗାଇଜ୍, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ତ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।